ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ କେ କର ଆଉ ଆଗେ ବଢ଼ ଭିଡ଼ିଓ କେ। ଆଉ ମୁଇଁ ଇହାଦେ 36 ସାଇଜର ମାନେ ସିଙ୍ଗଲ କଟୋରୀ ବନେଇକି ଦେଖାମି, ଯେନ୍ଟା କି ସରଳ, ମାନେ ସବେ ଜାନିପାରବ ସେଟାକେ। ସରଳ ହିସାବେ ମୁଇଁ ବତାମି ସେଟାକେ। ଆଉ କଷ୍ଟଲି ହିସାବେ ମୁଇଁ ବତାମି ତ ସେଟା କିଏ ଜାନି ନି ପାରନ୍, ଯେନ୍ତା କି ସବେ ତ ସମାନ ନାଇଁ ନ କି ଏଇଟା ଦେଖିଲେ ମୁଇଁ ଜାନି ପକାମି ବୋଲିକିରି, ହେନ୍ତା ନୁହେଁ ସେ କି ସିଲେଇ ଶିଖବାର୍ ଲାଗି ଟିକେ ଲେଟ୍ ଲାଗ୍ସି, ମାନେ ଆମକୁ ଟିକେ ଟାଇମ୍ ଦରକାର ସିଲେଇ ଶିଖବାର୍ ଲାଗି। ଆଉ ହାତ ସଫାଇ ବି ହେବା। ସିଲେଇ ଶିଖିଯିମା ମାନେ ଖାଲି ସିଲେଇ ଶିଖିଯିମା ବୋଲେ ନାଇଁ ହୁଏ, ଖାଲି ହାତ ସଫାଇ ବି ଜରୁରୀ ଏ। ଆଉ ମାନେ ଟିକେ ଟିକେ ତି ଆମର ମିଷ୍ଟେକ୍ ବି ହେଇଯାଏସି, ଏକ ସୁତ ଦୁଇ ସୁତ ଲାଗି ବି ଆମର ମିଷ୍ଟେକ୍ ହେଇଯାଏସି। ବ୍ଲାଉଜ ଏନ୍ତା ଚିଜ ଯେ। ବାକି ଦେଖ, କୋଟରୀ ବାଲା ତ ବହୁତ ମାନେ କଷ୍ଟଲି ଏ। ଆଉ ସାଦା ଆମର ସେ ଲାଚା ଫାଚା ଏଇଟା ମାନେ ସବୁ ଆମର ଟକ୍ସ ବାଲା ବନି ଯାଏସି, ବାକି କୋଟରୀଟାକେ ଆମକୁ ପୁରା ବହୁତ ମାନେ ହିସାବ ଥି ଆମେ ସେଟାକେ ବନାବାର ପଡ୍ସି ଆମକୁ। ଆଉ ଫିଟିଂ ନି ହେଲେ ବ୍ଲାଉଜ ନି ଦିଶେ। ଆଉ ମୁଇଁ ଆଜକା ସିଙ୍ଗଲ କଟୋରୀ 36 ସାଇଜର ମୁଇଁ ବତାବି। ଚାଲ, ଆମେ ସିଙ୍ଗଲ କଟୋରୀର 36 ସାଇଜର ବ୍ଲାଉଜ ବନାମା। ଚଲ, ଆମେ 36 ସାଇଜର ବ୍ଲାଉଜ କଟିଂ କର୍ମା, ମାନେ ଫ୍ରଣ୍ଟ, ପିଛେ ନାଇଁ, ବ୍ୟାକ୍ ସାଇଡ୍ ନାଇଁ କରୁ, ତ ଆମେ ସାମନେ ଆଡ଼େ କର୍ମା, ଫ୍ରଣ୍ଟ ସାଇଡ୍ କର୍ମା ଆମେ। ତ ଦେଖ, ମାନେ ପଛ ଆଡ଼ଟା ତ ଜାନୁଛ, ଯେନ୍ତା କଟିଂ ହେସି ହେନ୍ତା ହିଁ କଟିଂ ହେବା। ଆଉ ଆମେ ମେନ୍ଟା ହେଲା ଆମର୍ ସାମନେ କଟିଂ କର୍ମା କେନ୍ତା, ସେଟା ମୁଇଁ ବତଉଛେଁ। ସିଙ୍ଗଲ କଟୋରୀ ମାନେ ଗୁଟେ ଟକ୍ସ ବାଲା, ଯେନ୍ତା କି ଦେଖ, ମୁଇଁ ଫର୍ମାତି ବତଉଛେଁ, ଫର୍ମା ହିସାବେ ତମେ କଟିଂ କରବ। ଦେଖ, ଆମର ଲେନ୍ଥ ନେମା। ଦେଖ, ଜଣେକର ଲମ୍ବାଇ ଅଛେ 13.5 ଅଛେ, ଲେନ୍ଥ ମାନେ 14.5 ଦେମା। ଲେନ୍ଥ କେ ଏନ୍ତା ପହିଲା ଆମେ ଫର୍ମା କଟିଂ କର୍ମା, ଫର୍ମା ତ କଟିଂ କରିକିରି ଆମେ କପଡ଼ାରେ ରଖିକିରି କଟିଂ କର୍ମା। ଆମର ଦେଖ, ଲେନ୍ଥ ହେଲା 14.5, 13 ଇଞ୍ଚ ଏକୁରେଟ୍ ଅଛେ, 13.5 ଇଞ୍ଚ ଏକୁରେଟ୍ ଅଛେ, ତ 14.5 ଦେମା। ତ ଦେଖ, ଆମର ଲେନ୍ଥ ହେଲା 14.5। ତାପରେ ଆମେ ଚଉଡ଼େଇକି ନାମା। ସିନା ଅଛି ଦେଖ 20 ଇଞ୍ଚ ଅଛି, ମାନେ 20 ଇଞ୍ଚ ଅଛି। ସିନା 20 ଇଞ୍ଚ ଅଛି। ଏବେ 20ର ଅଧା ଆମର ହେଲା 10 ଇଞ୍ଚ ହେବା। ସିନା ବାହାର କର୍ମା। 20ର ଅଧା 10 ହେଲା। ସିନା ହେଲା ଆମର 10। ସିନା ଏନ୍ତା ନାବ। ତାପରେ ଆମେ କମର ନିକେ ଯିମା। କମର ଅଛି 17 ଇଞ୍ଚ, ମାନେ 17ର ଅଧା କେତେ ହେଲା? 8.5 ଇଞ୍ଚ। ଦେଖ, ଏନ୍ତା ଟେପ୍କେ ଆମେ ନାପି ନେମା। ମାନେ ଆମେ ବ୍ଲାଉଜର ନାପ ନଉଛୁ, ଆମେ ଦେହର ଯଦି ନାପ ନେମା ବେଲେ ଆମକୁ ଚାର ଭାଗରେ, ଆମର ଚାର ଭାଗରେ ଦୁଇ ଭାଗ କରିକି ଦୁଇ ଭାଗରେ ଏକ ଭାଗରେ ନେବାର ପଡ଼ବା ଆମକୁ ହେନ୍ତା। ଆଉ ଏଇଟା ଆମେ ବ୍ଲାଉଜର ନାପ ନଉଛେ, ତ 17 ଇଞ୍ଚ ଅଛି କମର, ତ 17ର ଅଧା ଆମର ହେଲା 8.5 ଇଞ୍ଚ। ଇନ ଆମେ 8.5 ଇଞ୍ଚ ଦେମା। ଦେଖ, ତାପରେ ଆମେ ସୋଲ୍ଡର ନେମା, ସୋଲ୍ଡର 5.5 ଇଞ୍ଚ। ଦେଖ, ଏଇଟା ଏତ୍କି ଦୂର ଅଛି ଆମର, 13.5 ହେତୁ 14.5 ନେମା। ତାପରେ ଆମେ ଇନ 5.5 ଇଞ୍ଚରେ ଆମେ ସୋଲ୍ଡର ବାହାର କର୍ମା। ଦେଖ, ଏଇଟା ସୋଲ୍ଡର ବାହାର କରିଦେନି। ଏଇଟା ଆମର 5.5 ହେଲା ସୋଲ୍ଡର, ଆଉ ଏଇଟା 17ର ଅଧା 8.5 ଇଞ୍ଚ ହେଲା। ତାପରେ ମୁହୁରି ଅଛି 6 ଇଞ୍ଚ, ତ ଆମେ 6.5 ଦେମା। ଏଇଟା ହେଲା ଆମର 6.5 ଇଞ୍ଚ ହେଲା। ଦେଖ, ଏଇଟା ଆମର 6.5 ହେଲା କାଖ ରାଉଣ୍ଡ। ତାପରେ ଇନ ଗାଟେ ଘିଚି ନେମା, ହେଲା। ତାପରେ ଇନ ଆମେ ସିନା ନାପ ଦେମା। ସିନା ଦେଖ, 20ର ଅଧା 10 ହେଲା। ଆମର ପହଲା କମର ବାହାର କରିଦେମା ବୋଲେ ଆମର ସିନା ବାହାରି ଯାଇସିନ, ମାନେ ନାପବାର ବି ନି ପଡ଼େ। ଆଉ ଏଇଟା ଆମର ଦେଖ 2 ଇଞ୍ଚ ଏକ୍ସଟ୍ରା। ତାପରେ ଦେଖ, ଏଇଟା ତ ଆମର ସାମନେ ହେ, ଫ୍ରଣ୍ଟ ହେ, ତ ଏଇଟାକେ ଆମେ କେନ୍ତା କର୍ମା? ଇନ ଦେଖ, 2.5 ଇଞ୍ଚ ଆମେ ଇନ ଗଲା ଦେମା। ତାପରେ ସାମନେ ଗହରେଇ ଦେମା ଆମେ 5.5 ଇଞ୍ଚ।
ଦେଖ, 5.5 ଇଞ୍ଚ ଏଇଟା ହେଲା ଆମର, 5.5 ହେଲା। ଆଉ ଇନୁ ଆମେ ଗୋଲେଇ କର୍ମା 1 ଇଞ୍ଚରେ। ଇନେ ଗୋଲେଇ ହେଇଗଲା ଆମର। ଯେତ୍କି ବି ମୁଇଁ ମାନେ ନାପ ନଉଛେଁ, ସବୁ ଲିଖି ବି ଦଉଛେଁ, ଲିଖା ହିସାବେ ଦେଖବ ତମେ। ଏଇଟା ହେଲା ଆମର 2.5 ଇଞ୍ଚ ଗଲା। ତାପରେ ଆମେ ଇନ ରାଉଣ୍ଡ ଦେମା, ଏଇଟା ଦେମା ଆମେ 2 ଇଞ୍ଚ। ଦେଖ, 2 ଇଞ୍ଚ ହେଲା ଆମର। ଇନ ଆମେ କୋଣ ବାହାର କରିନେମା। ଯଦି ତୁମେ ନି ଜାନବ ଏନ୍ତା ଗୋଲେଇ କରି ବୋଲେ, ଏନ କୋଣ ବାହାର କରବ ଆଉ କୋଣ ହିସାବେ ରାଉଣ୍ଡ କରବ। କାହାରି ବି ତେନ୍ତା ଗୋଲେଇ ରାଉଣ୍ଡ ନେଇ ଯାଏ ପହିଲା ପହିଲା। ତ ଏଇଟା ହେଲା ଗଲା ଆଉ କାଖ ରାଉଣ୍ଡ, ଆଉ ଏଇଟା ଆମର ଏଇଟା ଏକ୍ସଟ୍ରା 2 ଇଞ୍ଚ, ଏଇଟା ହେଲା ଆମର ସୋଲ୍ଡର। ତାପରେ ଦେଖ, ଯେନ୍ ସିଙ୍ଗଲ କଟୋରୀ ବୋଲୁଥିଲ, ସିଙ୍ଗଲ କଟୋରୀ କାଣା ହେସି କି ଦେଖ, ମାନେ ଗୁଟେ ଟକ୍ସ ବାଲା ସିଙ୍ଗଲ କଟୋରୀ ମୁଇଁ ବହୁତ ଦେଖେଇଛେଁ, ଲେକିନ୍ ଗୁଟେ ଟକ୍ସ ବାଲା ବି ମାନେ କମେଣ୍ଟରେ କହିଛନ୍ ଗୁଟେ ଟକ୍ସ ବାଲା ଦିଦି କରବ ବୋଲି। ବାକି ଗୁଟେ ଟକ୍ସ ବାଲା କାଣା ହଉଛି ଦେଖ, ଆମେ ଯଦି କଟୋରୀ ଯୋଉ ହେନ ଆମେ ଟିକେ ଚଉଡ଼ା ରହିଯିବା ବେଲେ ଆମର ମାନେ ଟି ପଟି ଲଗାମା ଓ ଫେର ଇଟା ଯାହା ଜହ ହେଇଯିବା ବେଲେ ଆମର ସାମନେ କାଁ ଗଦା ହେଇଯାସି ପେଟ ନ, ସିନାନୁ ନେଇକିରି ପେଟ ନ ଆମର କପଡ଼ା ଜହ ଗଦା ହେଇଯାସି। ଗଦା ହେଇଗଲେ କାଣା ହେସି କି ସେନ ମାନେ ସୋଲ ଆସି ଯାସି, ମଝି ମାନେ ଫୁଗା ବାଗିର ପଡ଼ି ଯାସି, ବ୍ଲାଉଜ ଅନ୍ୟ ଦିଶେ, ମାନେ ପଛଆଡ଼ଟା ଚଲି ଯାଏସି। ସାମନେ ଯଦି ଗଦା ହେଇଯିବା ଏଠାନକେ ବେଲେ ଆମର କାଚପଟି ବଟମ ପଟି ନ ଅନ୍ୟ ଦିଶେ, ସେଥିର୍ଲାଗି ବୋଲି ଫୁଗା ପଡ଼ି ଯାସି, ଲୁଚ୍ ହେଇଯାସି ସେ ଯୋଗଟା, ତ ଅନ୍ୟ ଦିଶେ। ଇଆଡ଼େ ଲୁଚ୍ ହେଲା ମାନେ ଇଆଡ଼େ ବି ଲୁଚ୍ ହେଇଯିବା। ତ ସେଥିଲାଗି ମୁଇଁ ଏଇଟା ବତେଉଛେଁ, ଜହ ମାନେ ଲମ୍ବାଇ ଜାଦା ରହିବା ବେଲେ ଆମେ ଇଟି ପଟ୍ଟି ବି ବଡ଼ କର୍ମା। ଯେନ୍ତା ଦେଖ, ମୁଇଁ 4 ଇଞ୍ଚ କରୁଛେ, 3.5 ଇଞ୍ଚ କରୁଛେ ଏଦେ, ଆଉ ଆମେ କଟିଂ କଲା ବେଲେ ଆମେ 4 ରଖମା। ତ 3.5 ଇଞ୍ଚରେ ମୁଇଁ କରୁଛେ। ଦେଖ, ଏଇଟା ଫେର ବତେଇ ନଉଛେ ତମକୁ, 3.5 ଆଉ ଇଆଡ଼େ 3 ଦେମା। ତ ଆମେ କାଁ କର୍ମା, ଏଟାକେ ଆମେ ଏନ୍ତା ସେପ୍ କରିକି ନେଇଯିମା, ଏଥିରେ ଲଗେଇନେମା। ତ ଦେଖ, ଏଇଟା ଇଦିରେ ମୁଇଁ ବୁଝେଇ ନଉଛେ ସବୁ କାଣା ହେସି। ଦେଖ, ଆମେ ଲମ୍ବେଇ ଯେତ୍କି ଦେମା, ଲମ୍ବେଇ ଦେମା ବେଲେ ଆମେ ଛୋଟି ପଟି ଲଗାମା। ଛୋଟି ପଟି ଲଗାମା ବେଲେ ଆମର ଇ ପରସେଣ୍ଟ ବଡ଼ ବି ବଡ଼ ହେଇଯିବା। ସେଥିର୍ଲାଗି ବୋଲି ଇଥିର୍ କଟୋରୀ ହିସାବ ତି ଆମେ ଟି ପଟିକେ ଟିକେ ବଡ଼ କର୍ମା, ମାନେ ସାଇଜ ବି ବଡ଼ ଆଉ ଲମ୍ବାଇ ବି ବହୁତ ରହିବା। ତ କମ୍ ମାନେ ଲମ୍ବାଇକେ କମ୍ କରବ ବୋଲେ ପଛ ଆଡ଼େ ଉଠିଯିବା, ଆଉ ସାମନେ ବି ହାତ ଉଚାବ ବୋଲେ ଉଠିଯିବା। ସେଥିର୍ଲାଗି ବୋଲି ଆମକେ ପ୍ରାୟ ବ୍ଲାଉଜ ଥି ଆମେ ଲମ୍ବାଇ ପିନ୍ଧମା। ଦେଖ, ଏଇଟା ଗୋଟେ ମୁଇଁ ବତେଇ ଦଉଛେଁ। ଦେଖ, ଯେନ୍ତା କି ଏଇଟା ତ ଆମେ 30 ସାଇଜର ନାପିଛେଁ, କେତେ 4 ଇଞ୍ଚ ହେଲା, 32 ସାଇଜର 4.5, 34 ସାଇଜର 5 ଆଉ 36 ସାଇଜର 5.5। ମାନେ ମୁଇଁ 5.5ରେ ନେଇଛେଁ ଏଇଟା। ଦେଖ, ଏଇଟା 5.5 ହେଲା। ତାପରେ ଇଆଡ଼େ ଆମର ଟି ପଟ୍ଟି ହେଲା 3.5 ଆଉ 3। ମାନେ ଏଇଟା ଆମର ଡୁପ୍ଲିକେଟ ହେଲା। ମାନେ ଆମେ ଫେର ଅରିଜିନାଲ ଯେତେବେଳେ କାଟମା, ଇନ 3 ଅଛେ ବୋଲେ 3.5 ଦେମା, ଆଉ ଇନ 3.5 ଅଛେ ତ ଆମେ ଏଟାକେ 4 ଦେମା। ଦେଖ, ତାପରେ ଇନ ଆମେ 1 ଇଞ୍ଚ ବାହାର କର୍ମା। ଆଉ ଯେନ୍ ମାନେ ବି ଏଇଟା ଏନ୍ତା ସେପ୍ କରି ନି ପାରବ, ଏଟା କଟୋରୀ ଲାଗି ଟଚ୍ ହେବା, ତ ଏଇଟା ଦେଖ, ଆମର ଏକୁରେଟ୍ 2.5 ଇଞ୍ଚ ରହିବା, 2.5 ଇଞ୍ଚ ରହିଲା ଏଇଟା। ତ ଯେନ୍ ମାନେ ବି ସେପ୍ କରି ନି ପାରବ ଏଥି, ତ ଇନ ତମେ 2.5 ଇଞ୍ଚ ଇନ ପହିଲା ଚିହ୍ନା ଦେଇଦେବ। ଇନ ଚିହ୍ନା ଦେଇଦେଲ ମାନେ 1 ଇଞ୍ଚରେ 2.5 ଇଞ୍ଚ ଯିବା ଆଉ 2.5 ଇଞ୍ଚରେ ଆମର 5.5 ଇଞ୍ଚରେ ରାଉଣ୍ଡ ଯିବା। ତ ଆମର ଦେଖ, ଏଇଟା ହେଲା କେତେ? 5.5 ଇଞ୍ଚ, 3.5 ଇଞ୍ଚ, 3 ଇଞ୍ଚ। ଆଉ ଆମର ଇ ଆର୍ମହୋଲ ଯୋଗ ଇନ ନେମା ଆମେ ଏଇଟା 2.5 ଇଞ୍ଚ। ଆଉ ଆମର ସୋଲ୍ଡର ନିଆହେଇଛେ କେତେ? 5.5 ଇଞ୍ଚ। ଆଉ ଗଲା ନିଆହେଇଛେ 2.5 ଇଞ୍ଚ। ଆଉ ସାମନେ ଗହରାଇ ନିଆହେଇଛେ ଏଇଟା ଆମର 5.5 ଇଞ୍ଚ। ଆଉ କାଖ ରାଉଣ୍ଡ ନିଆହେଇଛେ ଆମର 6.5 ଇଞ୍ଚ। ଆଉ ଏଇଟା ଆମର ଇନ 2 ଇଞ୍ଚ ଆମର ଏକ୍ସଟ୍ରା ମାର୍ଜିନ୍ ଲାଗି ହେଇଗଲା। ଏଇଟା ଦେଖ, ଲାଗି ପରେଶାନୀ ଥିସି। ଦେଖ, ଏଇଟା ଆମେ ଇନ ଯେନ୍ ମୁଇଁ ଦେଖ, ଏଇଟା ତ ମଝିରେ ଆମେ ଇନ ଟକ୍ସ ବାହାରବା। ଏଇଟା ତ ଆମେ ନେଇ ଲଗାଉ, ଆମେ ତ ଫିର ଏଥିର ହିସାବେ ଫିର ଅଲଗାଟା ଗୋଟେ ଆମେ କଟିଂ କର୍ମା, ମାନେ ବଡ଼ କରିକିରି। କେନ୍ସି ବି ମାନେ ବ୍ଲାଉଜ ତି ଇଟା ନି ଲାଗେ, ଏଇଟା ଅଲଗା ହେସି। ଏଇଟା ହେଲା ଆମର ଡୁପ୍ଲିକେଟ, ଏଇଟା ବି ଡୁପ୍ଲିକେଟ ହେଇଗଲା। ତ ଏଥିରେ ଆମ ବଡ଼ କଟୋରୀ ଲାଗବା ଆଉ ଏଥିରେ ହାଫ ହାଫ ଇଞ୍ଚ ଆମର ଏକ୍ସଟ୍ରା ଲାଗବା। ତ ଦେଖ, ଯେନ୍ତା କି ମୁଇଁ ଏଥିରେ ମୁଇଁ ବତେଇ ଦଉଛେଁ, ଆମେ 2.5 ଇଞ୍ଚ, ଏଇଟା ତ ଆମର ମାନେ ଛୋଟ ଅଛେ, ଆମେ ଯେତେବେଲେ କଟିଂ କର୍ମା ଅରିଜିନାଲଟା ଦୁଇ ମଝିରେ ଆମେ 2.5 ଇଞ୍ଚ ବାହାର କର୍ମା ଆଉ ଇନ 1 ଇଞ୍ଚରେ ଆମେ ଟକ୍ସ ବାହାର କର୍ମା। ଦେଖ, ଏଇଟା ବତେଇ ଦଉଛେଁ, ଏଇଟା ଏତେ ଛୋଟ ଦିଶୁଛି, ମାନେ ଆମେ ଯେତେବେଲେ ବଡ଼ କଟୋରୀ ନେମା, ସେତେବେଲକେ ଆମେ ଏଇଟା ଇନ 2.5 ଇଞ୍ଚ ଦେମା। ଇନ ଆମେ 1 ଇଞ୍ଚରେ ଆମର ଏଇଟା ଦୁଇ ଦୁଇ ପ୍ରସ୍ କରିଦେଲେ ଆମର 1 ଇଞ୍ଚରେ ଆସବା ଆଉ ଏଇଟା ଆମର 2.5 ଇଞ୍ଚରେ ଉପରକେ ଯିବା। ତ ଏଇଟା ହେଲା ଆମର ସିଙ୍ଗଲ କଟୋରୀ ଆଉ ସିଙ୍ଗଲ ଟକ୍ସ। ଦେଖ, ଏଇଟା ବି ଛୋଟ ରହିବା, ମାନେ ହିସାବରେ ରହିବା। ଏଇଟା ବି ଦବା ଇଆଡ଼କେ, ଇନ ବି ଦବା, ଇନ ବି ଦବା ଆଉ ଇନ ବି ଦବା। ଦବି ଗଲେ କାଣା କି ଆମର ଇ ପରସେଣ୍ଟଟା ଛୋଟ ହେଇଯିବା। ଆଉ ଇନ ଆମର ଯେନ୍ ବିଚ୍ ତି ଲଗାସୁଁ ଆମେ, ଏଇଟା ଆଉ ମଝି ତି ଯେନ୍ ଦେସୁଁ ଆମେ, ଦେଖ, ଧରିନିଅ ଏଇଟା 5.5 ଇଞ୍ଚ ଅଛି। 5.5 ଇଞ୍ଚରେ ଆମେ କେତେ ହେଲା? ଇନ 2.5 ଇଞ୍ଚ ଦୁଇ ସୂତ୍ରେ ବାହାରିଲା ଏଇଟା। ତ ଆମେ ଇନ ଆଉ ଯେନ୍ତାକି ଆମେ ଦେସୁଁ, ଇନ ଟକ୍ସ ଗୋଟେ ଦେସୁଁ, ଏଇଟା ଆମର ଆଉ ନି ଲାଗେ। ଇ ଟକ୍ସ କେ ଆମେ ନି ଦଉଁ ଏଇଟାକେ, ବାକି ଏ ଗୋଟେ ଆମର ସିଙ୍ଗଲ କଟୋରୀ ଲାଗବା ଏଇଟା। ତ ଏନ୍ତା କରି ବନାମା ଏଟାକେ। ଚାଲ, ମୁଇଁ କଟିଂ କରି ନଉଛେ। ଆଉ କାଣା ହଉଛି କି ମୁଇଁ ବୁଝେଇ ବୁଝେଇକିରି ସବୁ କହୁଛେ ବେଲେ ସେଥିର୍ଲାଗି ବୋଲି ଆମକୁ ଏକ୍ସଟ୍ରା କ୍ଲାସ୍ କର ବୋଲୁଛନ୍, ମାନେ ସମଝି ପାରବେ ସବୁ, ବହୁତ ବଢ଼ିଆ ସମଝଉଛ ବୋଲି, ବୁଝଉଛ ବୋଲି। ତ ଏକ୍ସଟ୍ରା କ୍ଲାସ୍ ତ କରିନି ହୁଏ, ଭିଡ଼ିଓରେ ଦେଖ ସବେ। ଆଉ ଗୋଟେ ବତେଇ ଦଉଛେ ତମକୁ, ଏଇଟା ଯେନ୍ତା ଅଛି ଆମର, ଏଇଟା କେ ନି କାଟବ ଜହ। ଏଇଟା ଯେନ୍ ରହିସିଟା, ଏଇଟା ମାନେ କାଟବାର ନାଇଁ ନ, ଆମେ ଏଇଥିରେ ହିଁ ଆମର ହାଫ ଇଞ୍ଚରେ ଆମର କୁଟୁରି ଜୁଡ଼ବା ଇନ। ବେଲେ ଏଇଟା ଗୋଲେଇ ହେବା। ଏଇଟା କାଟିଦେଲେ ଏଇଟା ଗୋଲେଇ ନି ହୋଇ, ଇଆଡ଼କେ ମାନେ ଗହରେଇ ହେଇଯିବା। ବେଲେ ଏଇଟା ବ୍ଲାଉଜ ଅନ୍ୟ ଦିଶେ ଚଉଡ଼ା ହେଇଯିବା। ଏଇଟା ଜବ ତକ ଏଇଟା ନି ରହିଲେ ବ୍ଲାଉଜ ଅନ୍ୟ ଦିଶେ। ତ ଏଇଟାକେ ରଖବ। ଠିକ ଅଛି, ଚલો ଷ୍ଟିଚିଂ କର୍ମା, ଫେରି ଦେଖାମି।